କୋଉଠି ପାଠ ପଢୁଛୁ? ପଢୁନ, ମୁଁ ମନା କଲି। ସାହୁ ସାରେ। ହେ, ଭୁଲ କରିଦେନି। ଏଟା ଆଗରେ ହଲ ହଲ ହଉଥିଲା, ମୁଁ ଲକ୍ଷ୍ୟ କିଛି ନାହିଁ ତା ଦୋକାନ।
ରସୁଣ, ଖଣ୍ଡେ ପିଆଜ ଆଉ ଖଣ୍ଡେ ଜିରା, ଏଟା ସରି, 5ଟା ଜିରା, 5ଟା ଫୁଟଣ, 5ଟା ଜିରା ଆଉ 5ଟା ସୋରିଷ ନେଇକି ଆଣି ମତେ ଦିଅ। ମୁଁ ବାଟଣ ବାଟିବି, ରୋଷେଇ କରିବି।
ଝୁଲୁରେ ହାତୀ ଝୁଲୁ। ନା, ହାତୀ ତ ତୁ ହେଇପାରିବୁନୁ, ଶୁଖୁଆ।
ଏ ଧଣିଆ ପତ୍ର ଆଣିଲୁ।
ଚାଟ ଖାଇବ?
ଏଠି କୋଉଠି ଚାଟ ମିଳୁଛି କୁହନି।
ଥୁଆ ହେଇଛି ଦଣ୍ଡାରେ, ନେଇଯା 20 ଟଙ୍କା, 2 ଜଣ ଲାଗି ସେ ଖାଇବ।
ସେଇଟା ତ ଆଳୁଟା କଷିଲା, ତା ସହିତ ପିଆଜ ପଡିଦିଅ। ଆମେ ପିଆଜ ଖାଇବାନି ମାନେ କଣ?
ଭାତ ଘାଣ୍ଟୁଥିବ ପକେଇକି।
ମାମୁଁ, ଏଇଟା କରିକି କଣ କରିବ ଏବେ?
ରଖୁଛି ଷ୍ଟାଣ୍ଡଟା କିଛି ୟୁଜ୍ କରେ, କିଛି ବ୍ୟବହାର ହେଇନି। ପ୍ରଥମ ରେକର୍ଡ଼ିଂ ହେଉଛି ଏଥିରେ। ଏ ଯାଏ କୌଣସି ରେକର୍ଡ଼ିଂ ଆଦେହରେ ହେଇନି।
ହବ ଆଉ। ବଢିଆ ଲାଗୁଛି।
ମାମା, ତମେ ଲଭଲି କାହିଁ ଶୁଣିଲ ନାହିଁ ସେ ପୁଚିଆ?
ଆବେ, ଏଟା ଏତେ ହାଲକା, ତ ପକେଟରେ ପଳେଇବ। ଏଇଆ ହେଉଛି ତାର ଲାଭ।
ହାଲକା?
ତ ପକେଟରେ ନେଇକି ପଳେଇବୁ।
କେମିତି କଣ?
ତ ପକେଟରେ ପଶିଯିବ ପା। ଆକୁ ଯେତେବେଳେ ମୁଁ ଜାକି ଜୁକି ଦେମି ହେଇ ପକେଟରେ ପଶିଯିବ।
ମୋଟାଟା କେତିକି ହବ? ଏତିକି?
ହଁ।
ମୋଟାଟା?
ମୋଟା ଏତିକି ମୋଟା ମୋଟା ହବ ଆଉ।
ଏଇ ମାଛ ସବୁ ଢାଳି ଦେଇଥିଲ ମାନେ ନା, ମୁଁ ରଖିଦିଏ।
କି କାମ ଓ! ଏ ଯୋଉ ଅପରାଜିତାର ଯୋଉ ରୋଲଟା ନୁହଁ, ପୁରା ସୁଟ୍ କରିଛି ତ ମମିକି। ହେଲା, ଯେମିତି ଲାଗୁଛି ଗୋଟେ ପାଥାଟିକ୍ ସିନ୍ର ଦୃଶ୍ୟ ଚାଲିଛି। ଏ ଲିପିଟା ଉଠିକି ଯଦି ଖାଲି ଟିକେ ଝାଡ଼ୁ ଧରି ଦିଅନ୍ତା, ଏକଦମ ଶାଶୁବାଲା ଦୃଶ୍ୟଟା ହୁଅନ୍ତା। ଲିପି ଯଦି ଖାଲି ସେ ପହଁରାଟା ଧରିକି ଟିକେ ଖାଲି ତଳକୁ ଅନେଇ ଦିଅନ୍ତା, ପୁରା ଏକଦମ ଝାଡ଼ୁ ବାଲା ଇଏ ବାଲା ସିନ୍ ଦୃଶ୍ୟ ହେଇଯାନ୍ତା।
ପାଣି ଛାଡ଼ିଦେଲେ କ୍ୟାମେରା ସହ ଦେଖ, ରଙ୍ଗ ଛାଡ଼ିଛି।
ଆବେ, ତୋ ସାଇଜ୍ ଅନୁସାରେ ତ ମ୍ୟାଚ୍ କରିବ ସେ ରୋଲଟା।
ଆଉ କଣ?
ଖାଲି ଖାଲି ବା ପତ୍ର।
ପତର। ଦେଇଗଲେ।
ଗୋଟେ ଗୋଟେ।
ତମେ ଏଠି
ମସଲା ବାଟୁଛ, ଚାଉଳ ବାଟୁନା।
ଆ? ଆଣୁନା।
ଆଣୁନା, କଣ ନ କହିଲ ମ?
ଫଟୋ ଉଠୁଛି।
ହଁ, ଉଠୁଛି ଉଠୁଛି। ଏ ହାତୀ ବାହାର କରିଦେନି।
ପାଣି ଢାଳି ଦିଅ।
ଯିବା ଟିକେ ହାତୀ ବାହାର କରିଥାନ।
କଣ?
ହାତୀ ପାଟି ବସିଯିବ ହାତୀ ଦେଖ।
ନା, ମୋର କଣ ହବ କିଛି ଜଣା ପଡ଼ିବନି। ମାନେ ଇଏ ବୋଧେ ଫଟୋ ଉଠେଇଛି, ଚାପୁଛୁ ନା ଫଟୋ ଉଠେଇଛି। ଥରେ ଖାଲି ଲେଖିଦେଲେ ଦି ପଦ, ତାପରେ ଦେଖିବୁ ତ କି ଭଳିଆ କମେଣ୍ଟ ସବୁ ଚାଲିବ।
କେବଳ ଫେସବୁକରେ ଛାଡ଼ିବା କଥା।
ମୋର ସେତିକି ଦେଖାଯାଉ। ଆଉ ତୋର ପାଣି ଦରକାର କି?
ଦେଇ।
ପାଣି
ତା ଶାଢ଼ୀ ସବୁ ଆଣିଛି, ଭାଜା ହେଲା ପାଣି ମାରି ମୋଟା ଦେଖାଯିବ। ମୋଟା ମୋଟା ତୋରାଣି ଖୋଲିନି, କାଇଁ କରିବି? ଆଉ ଗୋଟେ ଆଜି ଶୁଖେଇଥିଲି, ମୋ ବୋଉ ପିନ୍ଧିଥିଲା ଇଏ କରିବା ମୁଁ ସେଟା କଣ ପୁରା ଜାଲ ସବୁ ଶୁଖେଇଛି। ଏଇଠି ପିନ୍ଧୁଛୁ ଶାଢ଼ୀ ପିନ୍ଧିଲେ କଣ
ଆବେ ହେଇ, ମୁଁ ତ କହୁଛି ଚାପେ ନଦିଏ, ମୁଁ ଯେତେବେଳେ ଚାପୁଛି ତୋର କାଢି ଦଉଛି। ତାହେଲେ ମୋତେ ନଦୀ ହବ ତ ନେଇଯିବେ।
ଆଇଲା।
ଏଟା ସତ କଥା, ଇଏ ତ କହୁଛି ନଦୀଏ ଚାପ। ମୁଁ ଯେତେବେଳେ ଅଧେ ନଦୀଏ ଚାପି ଦଉଛି, ତାର ପାଣି କାଢି ଦଉଛି। ନଦୀଏ କେବେ ହବାର ନାହିଁ, କେବେ ଯିବାର।
ଆଉ ଗୋଟେ ଧୋଇକି ଶୁଖା ହେଇଛି ନୂଆ ତ
ଏଇ ସାଧାରଣ ଭଦ୍ରଲୋକ ବସିଛନ୍ତି।
ପାଣି ନେଇଯିବା।
ଆଉ ସେ ଧୋଇଛି ତମ
ଓଇ, ପାଣି ଚାପ ସାରଥି ବାବା, ପାଣି ଢାଳିଲୁ, ପାଣି ଚାପ।
ଦି ମଗ ମୁଁ ଧରିଛି ନା।
କଣ୍ଠିଆ ମାରି ଦଉଛୁ, କଣ୍ଠିଆ ମାରି।
ଚାରି ଭାଗ ଚାପିବ।
ମାପିକି ଚାରି ମଗଜ ମାରିଦେଲି।
କଣ୍ଠିଆ ମାରି।
ରୁହ, ପାଣି ଢାଳ ନା।
ନନା କଣ କହୁଥିଲେ ବା ରାସ୍ତା କାମ ପାଇଁ କ୍ୟାମେରା ନେବ ବୋଲି। ପୂଜା ପଳେଇଲା ତ ଗଲା, ବୁଲି ଆଇଲା।
ମତେ ସେ ଗୋଟେ ଫଳ ଖାଉଛି।
ଷ୍ଟାଣ୍ଡ ହେଲେ ମାଟି
ମାନେ।
ଲଗେଇଦେ, ଲଗେଇଦେ ତାକୁ। କଣ କରିବା? ବବ୍ କଟ୍ ନା କଣ କରିବା?
ଲବିଲି ଲୋ, ଲବିଲି ଖାଇଦେଲା ଲୋ।
ନା, ମୁଁ ତାର ଯେମିତି ବନ୍ଦୋବସ୍ତ
ଦେଖାଯାଉ ନେଇ। ହଁ, ଏ ବାବା, କଣ କଲା ସେ?
ରସି ତିଆରି କର।
ଦେଖାଯାଉଛି ତ ଲଭଲି?
କଣ୍ଠି ହବନି। ମୁଁ ଚେଷ୍ଟା କରିକି ଫେଲୁଅର ହେଇଗଲି।
ବେଣୀ ତମକୁ ଆସେ ନା?
ଏଇ ଯୋଉ ସେଟା କରିମି ଲିପି, ଏଟା ହବନି। ଆଉ ଯୋଉ କାଟି ଦେଇଛି ଭେରାଇଟି ଭେରାଇଟି ମଦ।
ତମ ଝିଅ ବରା ଖାଉଛି ନା ବରା?